ଶୋଭାଡେଲ ଚ୍ୟାନେଲ୍ ସ୍ୱାଗତ। ଆଜି ଆମେ କଷ୍ଟେଡ଼ କରିବା, ଚାଲନ୍ତୁ ଦେଖିବା। ଦେଖନ୍ତୁ, କଷ୍ଟେଡ଼ ଭ୍ୟାନିଲା ଏସେନ୍ସର ମୁଁ ନେଇଛି କଷ୍ଟେଡ଼। ଆଉ ଏଇଥିରେ 4 ସ୍ପୁନ୍ କଷ୍ଟେଡ଼ ନେଇଛି, ଏଇ ସ୍ପୁନ୍ରେ, ବଡ଼ ସ୍ପୁନ୍। ଏଇଟା ଚିନିକୁ ଗୁଜୁରାତି ପକାଇ ମୁଁ ଗ୍ରାଇଣ୍ଡର କରି ନେଇଯାଇଛି। ଆକୁ ଇଏ ବାଜିବ ଚୋପାରା ଅଛି, ଗ୍ରାଇଣ୍ଡର କରି ରଖିଦେଇଛି। ଆଉ କ୍ଷୀର ହାଫ୍ ଲିଟର। ଆଉ ଫ୍ରୁଟ୍ସ ମୁଁ ଯେତେବେଳେ ସବୁ ଏଇଟା ହେଇସାରିବ କାଟିବି, ନହେଲେ ଏହା ଖରାପ ହେଇଯିବ। କଦଳୀ, ଏପଲ୍ ସବୁ। ଦେଖନ୍ତୁ, ଆଗେ ଆକୁ ତେଲ, ସରି, କ୍ଷୀରଟା ମୁଁ ବସେଇ ନେଲି। ଏଇଟା ହାଫ୍ ଲିଟର କ୍ଷୀର ମୁଁ ନେଇଛି। ତାହିଁରେ ଅଳ୍ପ ଲୁଣ ପକାଇ ନେବା। ମିଠା ଜିନିଷରେ ଅଳ୍ପ ଟିକେ ଲୁଣ ପକାଇଲେ ଭଲ ମିଠା ଲାଗିବ। ଅଳ୍ପ ଦେଖନ୍ତୁ, ପୁରା ଅଳ୍ପ ଅଛି, ଏତିକି ପକାଇଲେ। ଏଇଟାକୁ ଆମେ କିଛି ପାଣି ନେଇ ପାଣି ପକାଇକି ଗୋଳେଇ ଦେବା। ସେ ଗରମ ହେଲା ବେଳୁ ବାସ୍ ହେଲା। ଆକୁ ଭଲକିରି ଆର ଗୋଳା ଗୋଳା ଯାହା ଥିବ ସବୁ ଯାହା ଦେଖିକିରି ଆକୁ ଫେଣ୍ଟି। ଦେଖନ୍ତୁ, ମୁଁ ପୁରା ଆକୁ ଇଏ ନେଇଗଲି, ଫେଣ୍ଟି ଦେଇଦେଲି। ଆଉ ଏଥିରେ ଆମେ ଚିନି ପକାଇବା। ଚିନି ମୁଁ ଯିଏ ଯେତିକି ମିଠା ଖାଇବେ ତାକୁ ଧରି ନେବେ, ମୁଁ ଏତିକି ଚିନି ନେଇଛି। ଆକୁ ଫୁଟିଲେ ଆମେ ଏଇଟା ଗୋଳେଇବା। ପକାଇ ଦେଇଥିଲି, ଆକୁ ମୁଁ ଗୋଳେଇ ନେବା। ଆକୁ ଛାଡ଼ିବେନି, ଛାଡ଼ିଲେ ଇଏ ଗୋଳା ବାନ୍ଧିଦେବ, ତଳେ ଲାଗିଯିବ। ଆକୁ ଆସ୍ତେ ଆସ୍ତେ କରି ଘାଣ୍ଟିବା, ଟିକେ ପାଣି ଦେଇଦେବା। ଆଉ ଦେଖନ୍ତୁ, ଆର ବେଟରଟା ଏମିତି ରହିବା ଦରକାର। ଆଉ ଆକୁ ଆଉ ଛାଡ଼ିବେନି, ଛାଡ଼ିଲେ ଇଏ ଲାଗିଯିବ। ଆକୁ ଏମିତି ଗୋଳେଇ ନେଉଥିବା ଦରକାର, ଉପର ତଳ କରିବାକୁ ପଡ଼ିବ। ଗୋଳା ହେଇଯିବ, ଲାଗିଯିବ। ଆକୁ 2 ମିନିଟ୍ ଖଣ୍ଡେ ଘାଣ୍ଟି ନେବା। ତାପରେ ଆମେ ଆକୁ ଫ୍ରିଜରେ ରଖିଦେବା, ଥଣ୍ଡା ହେଲେ ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ଆକୁ ଫୁଟି ଆସିଲା। ଏବେ ଆକୁ ମୁଁ ଫ୍ରିଜରେ ରଖିଦିଏ 2 ଘଣ୍ଟା। ତାପରେ ଆମେ ଫ୍ରୁଟ୍ସ କାଟିକିରି ଇଏ କରି ଖାଇବା, ସଜେଇକିରି ଖାଇବା। ଆକୁ 2 ଘଣ୍ଟା ଫ୍ରିଜରେ ଆମେ ରଖିଦେଉଛେ। ଆଉ ଟିକେ ଥଣ୍ଡା ହେଲେ ମୁଁ ଫ୍ରିଜରେ ରଖିନେବି। ହେଇଗଲା, ଦେଖନ୍ତୁ, ଦେଖନ୍ତୁ, ପୁରା ଜେଲି ଭଳିଆ। ଆକୁ ଥଣ୍ଡା ହେଲେ ପୁରା ଆହୁରି ଇଏ ହେଇଯିବ, ଆହୁରି ଇଏ ହେଇଯିବ, ମାନେ ଜେଲି ଭଳିଆ ହେଇଯିବ। ହେଇଗଲା। ଦେଖନ୍ତୁ, ମୋର କଷ୍ଟେଡ଼ ହେଇଗଲା। 2 ଘଣ୍ଟା ଆଗରୁ ରଖିଥିଲି। କଷ୍ଟେଡ଼ ମୋର ହେଇଯାଇଛି, ଜେଲି ଟାଇପ୍ ହେଇଯାଇଛି। ଦେଖନ୍ତୁ କେମିତି ଥଲ ଥଲ ହେଉଛି। ଆଉ ମୁଁ ବନେଇ ଦେଉଛି ଏବେ ଟିକେ ଗୋଟେ କଷ୍ଟେଡ଼। ଆଜ୍ଞା। ଫ୍ରୁଟ୍ସ ସବୁ ପକେଇ ନେଲି। ଏଇଟା ଡାଳିମ୍ବ, କଦଳୀ, ଏପୁଲ, ଚେରି, ଚେରିଟା ପରେ ଗାର୍ନିସ୍ କରିବା, କୋଳି, କମଳା। ପିଲାମାନେ ସବୁ ଛୁଆମାନେ ଫ୍ରୁଟ୍ସ ଇଚ୍ଛୁକ ନୁହନ୍ତି, ସେଥି ଏ ପ୍ରକାର କରିଦେଲେ ସବୁ ଖାଇବେ। ଆଉ ଟିକେ ପକେଇ ନେବା ଉପରେ। ଡାଳିମ୍ବ ପକେଇଲି ଟିକେ, କଦଳୀ ଟିକେ ପକେଇଲି, ଏପୁଲ ଟିକେ ପକେଇଲି, କୋଳି ଦୁଇଟା ପକେଇଲି। ଅରେଞ୍ଜ ପକେଇଲି, ଲାଷ୍ଟ ଚେରି ଦୁଇଟା ପକେଇଲି। ମୋର ଫ୍ରୁଟ୍ ସାଲାଡ଼ ରେଡ଼ି। ଆପଲ୍ ଆଉ ଦୁଇଟା ଏଥିରେ ପକେଇ ନେବା।
ଦେଖନ୍ତୁ, ମୋର ଫ୍ରୁଟ୍ ସାଲାଡ଼ ରେଡ଼ି। ଅତି କମ୍ ସମୟରେ ଫ୍ରୁଟ୍ ସାଲାଡ଼ ରେଡ଼ି। ସାଲାଡ଼ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ଜୟ ଜଗନ୍ନାଥ।